ନେତାଜୀଙ୍କ ଜନ୍ମସ୍ଥାନରେ Spirit of Freedom Run. Netaji Subhash ବୋଷଙ୍କ ଜନ୍ମଜୟନ୍ତୀରେ କନକ ନ୍ୟୁଜ୍ ପକ୍ଷରୁ କଟକରେ ଆୟୋଜନ କରାଯାଇଛି ମିନି ମାରାଥନ। ଏଥିପାଇଁ ଆଜି ସକାଳ ପ୍ରାୟ 6:30ରୁ ଆରମ୍ଭ ହୋଇଥିଲା ପ୍ରତିଯୋଗୀଙ୍କ ପଞ୍ଜୀକରଣ। ସମସ୍ତଙ୍କୁ ଏକ ପ୍ରକାର ଟି ସାର୍ଟ ପ୍ରଦାନ କରାଯିବା ପରେ ମାରାଥନ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଶତାଧିକ ଆଥଲେଟ୍, ଛାତ୍ରଛାତ୍ରୀ ଓ କଟକ ବାସିନ୍ଦାକୁ ନେଇ ମାରିଟାଇମ୍ ମ୍ୟୁଜିୟମରୁ ବାହାରିଥିଲା ଏହି ମିନି ମାରାଥନ। କଟକ ମହାନଗର ନିଗମର ମେୟର ସୁବାସ ସିଂ ଏବଂ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ।
କନକ ନ୍ୟୁଜ୍ର ପ୍ରୟାସ, ମହାନଗର ନିଗମ ସିଏମ୍ସି ମଧ୍ୟ ଆପଣମାନଙ୍କୁ ସହଯୋଗର ହାତ ବଢ଼ାଉଛି। ଆମେ ଚାହୁଁଛୁ ଏଭଳି କାର୍ଯ୍ୟକ୍ରମ ଆମକୁ ଆଗକୁ ବଢ଼ିବା ପାଇଁ ସହାୟତା ଦେବ। ସୁଭାଷ ବୋଷଙ୍କର ଅବଦାନ, ବଳିଦାନ, ତାଙ୍କ ଦର୍ଶନ ନୂଆ ଯୁବପିଢ଼ି ପାଖରେ ପ୍ରେରଣାର ଉତ୍ସ ହେଇକି ରହୁ।
ଆସନ୍ତୁ ସମସ୍ତେ କିପରି ବନ୍ଧନମୁକ୍ତ ହେବା, କୌଣସି ପ୍ରକାର ବନ୍ଧନକୁ ମାନିବା ନାହିଁ ଏବଂ ତାକୁ ସୁଭାଷ ବୋଷଙ୍କ ଭଳି ବୀରତ୍ୱର ସହିତ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ବ୍ୟବହାର କରିବା।
କନକ ନ୍ୟୁଜ୍ର ଆର୍ଟ ସେଲ୍ସ ଟିମ୍ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଥିଲେ। ଅଶ୍ୱିନୀ ହସ୍ପିଟାଲ ପକ୍ଷରୁ ପ୍ରସ୍ତୁତ ରଖାଯାଇଥିଲା ଆମ୍ବୁଲାନ୍ସ। ପ୍ରତିଯୋଗୀଙ୍କ ପଛେ ପଛେ ଆମ୍ବୁଲାନ୍ସ ଚାଲିଥିଲା। ବାଟରେ ପାଣିର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ପରାକ୍ରମ ଦିବସରେ ଧଳା କୁର୍ତ୍ତା ପିନ୍ଧି ପ୍ରତିଯୋଗୀଙ୍କ ମାରାଥନ ଦୌଡ଼ ବେଶ୍ ଚିତ୍ତାକର୍ଷକ ହୋଇପାରିଛି। ନେତାଜୀଙ୍କ ଜୟନ୍ତୀରେ ଏକ ପ୍ରକାର ପ୍ରଦର୍ଶିତ ହୋଇଛି ଯୁବଶକ୍ତି। କଟକ ମ୍ୟାରିଟାଇମ୍ ମ୍ୟୁଜିୟମରୁ ବାହାରି ମିନି ମାରାଥନ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲା। ଏଥିରେ ପ୍ରଥମ 10 ଜଣ କୃତି ପ୍ରତିଯୋଗୀଙ୍କୁ ମେଡାଲ ଦେଇ ସମ୍ମାନିତ କରିଥିଲେ ମେୟର ସୁବାସ ସିଂଙ୍କ ସହ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଓ କନକ ନ୍ୟୁଜ୍ ଏଡିଟର।
ବହୁତ ଭଲ ଲାଗିଲା। ଆଜି ଦିନ ହେଉଛି ଆମ ପାଇଁ ଏତେ ଗର୍ବ ଗୌରବର ଦିନ। ଆଜି ଦିନରେ କନକ ନ୍ୟୁଜ୍ ସମ୍ବାଦ ପରିବାର ପକ୍ଷରୁ ଆରେଞ୍ଜମେଣ୍ଟ, ବାସ୍ ତା ନାଁ ଦିଆଯାଇଛି ଦି ସ୍ପିରିଟ୍ ଅଫ୍ ଫ୍ରିଡ଼ମ୍। ପ୍ରକୃତରେ ଆମ ପାଇଁ ଏଇଟା ବହୁତ ବହୁତ ପ୍ରେରଣାଦାୟକ, ବିଶେଷ କରି ୟଙ୍ଗର ଜେନେରେସନ୍ ଯୁବ ସମ୍ପ୍ରଦାୟ ପାଖରେ।
ଗୁରୁଜନମାନେ ଆଶୀର୍ବାଦ କରନ୍ତି, ଆୟୁଷ୍ମାନ ହୁଅ, ତୁମର ଚଲାପଥ କୁସୁମିତ ହଉ। ମୁଁ କହିବି ନାହିଁ କୁସୁମିତ ହଉ, ତୁମ ଚଲାପଥରେ କୁସୁମ ନ ରହି ଗୋଟିଏ ଗୋଟିଏ କଣ୍ଟା ଥାଉ, ତାହା ତୁମ ଗୋଡ଼କୁ ଏଭଳି ଭାବରେ ବାଧୁ ଯେ ତୁମେ ଚିନ୍ତା କରିବ ଯେ ଏ କଣ୍ଟକିତ ପଥକୁ ମଧ୍ୟ ମୁଁ ଅତିକ୍ରମ କରିପାରିବି। ସେଇଭଳି ମାନସିକତା ରହିଲେ ପିଲାମାନେ ସଫଳ ହେବେ, ସୁଭାଷ ବୋଷଙ୍କର ପ୍ରକୃତ ଦାୟାଦ ହେଇପାରିବେ।
ଆପଣ ଜିମ୍ ଯାଆନ୍ତୁ, ଆପଣ ଚାଲନ୍ତୁ, ଆପଣ ଯୋଗ କରନ୍ତୁ, ଆପଣ ଦୌଡ଼ନ୍ତୁ, ବଟ୍ କିଛି କରନ୍ତୁ। ଭଗବାନ ଆମକୁ ବିନା ମୂଲ୍ୟରେ ଏ ଶରୀର ଦେଇଛନ୍ତି। ସଚେତନ ରୁହନ୍ତୁ ଏଥିପ୍ରତି, ତାର ଯତ୍ନ ନିଅନ୍ତୁ ଆଉ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଆଉ ଶାରୀରିକ ସ୍ୱାସ୍ଥ୍ୟ ପରି ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ, because that is the best gift that we have got and that is our biggest treasure.
12 ମାସରେ 13 ଯାତ୍ରା ଭଳି ସମ୍ବାଦ ଗ୍ରୁପ୍ ପକ୍ଷରୁ ବର୍ଷ ତମାମ କିଛି ନା କିଛି କାର୍ଯ୍ୟକ୍ରମ ଆୟୋଜନ ହୋଇଆସୁଛି। ଏହି କ୍ରମରେ ନେତାଜୀ ଜୟନ୍ତୀ ଅବସରରେ ସଫଳତାର ସହ ଆୟୋଜନ ହୋଇଛି ସ୍ପିରିଟ୍ ଅଫ୍ ଫ୍ରିଡମ୍ ରନ୍। କଟକରୁ କ୍ୟାମେରାମ୍ୟାନ୍ ଅନାଥ, ବାଣୀନନ୍ଦନ, ମାନସ, ଅଭୟ ଓ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।